କପଣ୍ଡ ସ୍ପୋର୍ଟ୍ସ ଆସୋସିଏସନ୍ ତରଫରୁ ତ୍ରିଦିବସୀୟ ଫୁଟବଲ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ବଡ଼ ପୁରୁଣା ପାଣି ଗ୍ରାମ ପଞ୍ଚାୟତର କପଣ୍ଡ ଗ୍ରାମରେ କପଣ୍ଡ ସ୍ପୋର୍ଟ୍ସ ଆସୋସିଏସନ୍ ତରଫରୁ ତ୍ରିଦିବସୀୟ ଫୁଟବଲ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରଣଜିତ କିଷାନ, ସମ୍ମାନିତ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ପରଶୁରାମ ଓରାମ, କୁମାର ଗୌତମ ବାରିକ, ଉମେଶ ସାହୁ, ଅଶୋକ ବେହେରା ଯୋଗଦେଇ ଉଦ୍ଘାଟିତ କରିଥିଲେ। ପ୍ରଥମ ଖେଳ ଶିବଶକ୍ତି ବାଇପାସ୍ ଓ ବୁଲଟା ସ୍ପୋର୍ଟ ଇଞ୍ଜିନିୟର କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ତୁରୀୟ ମୁଣ୍ଡାରୀ, ଜଳନ୍ଧର ପେଣ୍ଠେଇ ଓ ସୁଭାଷ ମୁଣ୍ଡା ଖେଳ ପରିଚାଳନା କରିଥିଲେ। ଏହି ମ୍ୟାଚ୍ 3 ଦିନ ଧରି ଅନୁଷ୍ଠିତ ହେବ ବୋଲି କମିଟିର କର୍ମକର୍ତ୍ତାମାନେ ସୂଚନା ଦେଇଥିବା ବେଳେ ପ୍ରଦୀପ କିଷାନ, ପଙ୍କଜ ଦାସ, ନିରାକାର ବଗର୍ତ୍ତି, ରାଜେଶ ଦାସ, ବିକ୍ରମ ପାତ୍ର ଓ ଦୀପକ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।